ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭିଭାବକ ହେଲେ ପ୍ରତିଶୋଧ ପରାୟଣ। ଏଥିରେ ଦୁଇ ଛାତ୍ରୀ ଅଚେତ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଛାତ୍ରୀଙ୍କ ଅଭିଭାବକ ଏପରି ଘଟଣା ଭିଆଇଥିବା ଛାତ୍ରୀମାନେ କହିଛନ୍ତି। ତେବେ ଅଚେତ ଅବସ୍ଥାରେ ଅଛନ୍ତି ନବମ ଶ୍ରେଣୀର ଛାତ୍ରୀ ସ୍ମୃତିପ୍ରିୟା ସାହୁ ଓ ଦଶମ ଶ୍ରେଣୀର ଛାତ୍ରୀ ସୁସ୍ମିତା ସାହୁ। ଏହି ଘଟଣାରେ ଅଭିଯୁକ୍ତ ନନ୍ଦକିଶୋର ଦାସ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। କଟପାଡ଼ର ଗୋପବନ୍ଧୁ ପାଠାଗାର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଠାଗାର ସଭାପତି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ବାଳିକା ବିଦ୍ୟାଳୟର ସାନା ମାଝୀ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ଶିବିରରେ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ ପ୍ରାୟ 35 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ସୋନପୁର ଡୁଙ୍ଗୁରିପାଲି ବ୍ଲକର ଲିଙ୍ଗମାର୍ଣ୍ଣିଂ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଦେଖିବାକୁ ମିଳିଛି ଏକ ସ୍ୱତନ୍ତ୍ର ପ୍ରକଳ୍ପ। ନୂଆ ମୋଟର ଯାନ ଆଇନ ସହ ସୋନପୁରରେ ଟ୍ରାଫିକ୍ ସମସ୍ୟା ଉପରେ ପ୍ରସ୍ତୁତ ପ୍ରକଳ୍ପକୁ ଏକ ଭିନ୍ନ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ଜଣେ ଛାତ୍ରୀ। ଅଷ୍ଟମ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନା ନାଗ ଏହି ପ୍ରକଳ୍ପଟିକୁ ଦେଖଣାହାରୀମାନେ ଦେଖି ତାଜୁବ ହୋଇଯାଇଥିଲେ। ଟ୍ରାଫିକ୍ ସମସ୍ୟା ଓ ଗାଡ଼ି କାଗଜପତ୍ର ପାଇଁ ହେଉଥିବା ସମସ୍ୟାର ସମାଧାନ କିଭଳି କରାଯାଇପାରିବ, ତାହା ଏହି ପ୍ରକଳ୍ପ ମାଧ୍ୟମରେ ଦର୍ଶାଯାଇଥିଲା। ବର୍ତ୍ତମାନ ଏହି ପ୍ରକଳ୍ପଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାତ ଦଫା ଦାବି ନେଇ ବରଗଡ଼ର ରାଜବରା ସମ୍ବର କୃଷକ ସଂଗଠନ ପକ୍ଷରୁ କୃଷକ ଆନ୍ଦୋଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ଆବାହକ ଅଶୋକ କୁମାର ସାହୁଙ୍କ ସମେତ ସଭାପତି ବାଞ୍ଛାନିଧି ନାୟକ ଓ 5000 ଚାଷୀ ଯୋଗ ଦେଇଥିଲେ। ଏହାସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତା ରୋକ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ଚାଷୀମାନଙ୍କର ଇନପୁଟ ସବସିଡି ଯେନ୍ଟା କି ଆଜି ପର୍ଯ୍ୟନ୍ତ ଲୋକେ ପାଇ ନାଇଁ ପାରି, ଆଉ ଯେନ୍ଟା କି ବୀମା କମ୍ପାନୀରେ ପ୍ରାଇଭେଟ କମ୍ପାନୀମାନଙ୍କର ସମ୍ପୃକ୍ତି ଆହୁରି ତାମାନେ ଘୋର ସଙ୍କଟରେ ଚାଷୀମାନଙ୍କର ପାଖରେ ପହଞ୍ଚାଇ ଦଉଛି। ଆଉ ଦ୍ୱିତୀୟତଃ ଧାନ ବିକାରେ ଅନିୟମିତତା, ଚାଷୀମାନଙ୍କର ଯେନ୍ଟା କି ସ୍ୱାମୀନାଥନ କମିଶନର ରିପୋର୍ଟ ଆଧାରରେ ଲଗାତାର 1.5 ଗୁଣା ସେମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ହିସାବରେ କରବାର କଥା, ତାହା ଆଜି ପର୍ଯ୍ୟନ୍ତ ସରକାର ଘୋଷଣା ନାଇଁ କରି। ଆର୍ ଯାହା ବି ସରକାର ଘୋଷଣା କରିଛନ୍, ଯାହା ଘୋଷଣାଟା ବି ଲୋକମାନେ ପାଇ ନାଇଁ ପାରବାର, କୌଣସି ଚାଷୀ ନାଇଁ ପାରବାର।
ଆଞ୍ଚଳିକ ସ୍ତରରେ ଆମର ତିନିଟା ମୁଖ୍ୟ ମୁଦ୍ଦା ଅଛି, ଯେନ୍ଟାକି ଆମେ ଗତ 2018 ଖରିଫର ବୀମା ପଇସା ଯେନ୍ଟା ଆମର ପାଇବାର କଥା, କମ୍ପାନୀ 50% ପର୍ଯ୍ୟନ୍ତ କାଟି ଦେଇଛେ। ସେଟା ଗୋଟେ ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ଗତ ବର୍ଷ ଆମର ଯେନ୍ ଇନପୁଟ୍ ସବସିଡି ଡିକ୍ଲେୟାର ହେଇଥିଲା, ଏପର୍ଯ୍ୟନ୍ତ ଆମକୁ ନାଇଁ ଦେବାର୍ ତେ। ଆଉ ତିନି ନମ୍ବର ମୁଦ୍ଦା ହଉଛେ, ବର୍ତ୍ତମାନ ଯେନ୍ ଆମର ଧାନ ଯେନ୍ ହେଇଛେ, ସେଟାକେ ବିକବାର୍ ଲାଗି ଟୋକନ ସମସ୍ୟାଟା ଆମର ଆଗମନେ ଗୋଟେ ବା ପ୍ରତିବନ୍ଧକ ସୃଷ୍ଟି କରୁଛେ। ସେ ତିନିଟା ଆମର ମୁଖ୍ୟ ମୁଦ୍ଦାକେ ନେଇକରି ଆଜି ଏ ସମାବେଶର ଡାକରା ଦିଆହେଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆଠାରେ ନୂତନ ଜିମ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ନିତ୍ୟାନନ୍ଦ କବି ନାମକ ବ୍ୟକ୍ତି ଏହି ଜିମ୍ ସେଣ୍ଟରଟି ଖୋଲିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରମଞ୍ଜା ଗ୍ରାମରେ ଆଜି ଉମା ଦେବୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ତୃତୀୟ ଗୁରୁବାର ଦିନ ମା ଉମାଦେବୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳିତ ହୋଇଛି। ଏଥିରେ ଛୋଟ ଛୋଟ ଶିଶୁଙ୍କୁ ନିୟୋଜିତ କରାଯାଇଥିବା ବେଳେ ବହୁ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ କରିଥିଲେ। ଆଇନ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିର ଜୟପାଟଣାଠାରେ ଥିବା ଜନଜାତି ଆବାସିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କର ଧାରଣା। ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଅନେକ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ଯୋଗୁଁ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପରେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ଟିକୁନ ପଟା ପହଞ୍ଚି 7 ଦିନ ମଧ୍ୟରେ ଅଧ୍ୟାପକ ଦେବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧରୁ ଓହରିଥିଲେ ଛାତ୍ରଛାତ୍ରୀ।
ସାର୍, ଆମର କଲେଜ ଖୋଲିକିନା 2 ବର୍ଷ ହେଇଗଲା, କିନ୍ତୁ କଲେଜରେ ଲେକ୍ଚର ନାଇଁ ନା। ହଷ୍ଟେଲ ସୁବିଧା ଅଛି, କିନ୍ତୁ ହଷ୍ଟେଲ ନାଇଁ ନା ସାର୍। ଆଉ ଇନ ପିଲାମାନଙ୍କର କ୍ଲାସ୍ ରୁମ୍ ବି ଠିକ୍ସେ ନାହିଁ, ପ୍ରାକ୍ଟିକାଲ ଲ୍ୟାବ୍ ନାଇଁ ନା, ଆଉ ପିଲା ଭଲସେ କ୍ଲାସ୍ ବି ନାଇଁ କରିପାରବା, ଆଉ ୱାସରୁମ୍, ଲାଟ୍ରିନ୍, ବାଥରୁମ୍ କିଛି ନାଇଁ ନା ସାର୍। ସାର୍, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ସାର୍। ସାର୍, ଆଗରୁ ଆପ୍ଲିକେସନ୍ ଦିଆହେଇଛି ସାର୍ ଦୁଇ ତିନି ଥର କଲେକ୍ଟର ସାର୍ଙ୍କୁ।
ଏବେ ଆମର ଷ୍ଟ୍ରାଇକ୍, ହଷ୍ଟେଲ ନାହିଁ, ଲେକ୍ଚରର ନାହିଁ ବୋଲିକିରି ଅଭିଯୋଗ କରୁଛନ୍ତି। ଆଉ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ଏବେ ରାସ୍ତାରୁ ହଟିଲେ।
ସାର୍, ଆମର ଲେକ୍ଚର ଷ୍ଟାଫ୍ ପୁରା ପ୍ରୋବ୍ଲେମ୍, ଆମେ ପଢ଼ି ନେଇ ପାରବାର କି କିଛି ନେଇ, ତ ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ସାର୍, କିଛି ପ୍ରତିକ୍ରିୟା ତ କରୁନାହାନ୍ତି, ସେଥିପାଇଁ ତ ଆମକୁ ଏ ଷ୍ଟେପ୍ ନେବାକୁ ପଡ଼େ। ସାର୍, ଯଦି ଆମ ଦାବି ପୂରଣ ନ ହେବ, ତାହେଲେ ଯଦି ଆମକୁ କିଛି ସଲ୍ୟୁସନ୍ ଦେବେ, ତାହେଲେ ତ ଆମେ ଆଜି ରହିଯିବୁ, କିନ୍ତୁ ଆକ୍ସନ୍ ନ ନେଲେ ଆମେ ଆଉ ଥରେ ଷ୍ଟ୍ରାଇକ୍ କରିବୁ।
କେନ୍ଦୁଝର ବଡ଼ବିଲରେ ଟ୍ରକ୍ ମାଲିକ ସଂଘର ନିର୍ବାଚନୀ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବଡ଼ବିଲ ଅଞ୍ଚଳ ବେଶ ସରଗରମ ରହିଛି। ଏନେଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀ ଜୋରସୋରରେ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ବଡ଼ବିଲ ଟ୍ରକ୍ ମାଲିକ ସଂଘର ନିର୍ବାଚନ ବହୁ ପୁରାତନ ହୋଇଥିବା ବେଳେ ଚଳିତ ବର୍ଷ ଟିକିଏ ନିଆରା ହେବ ବୋଲି ଜଣାପଡ଼ିଛି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଏହି ନିର୍ବାଚନ ହେବାକୁ ଯାଉଥିବା ବେଳେ ବଡ଼ବିଲ ପୋଲିସ ଓ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଏହି ନିର୍ବାଚନ ହେବାକୁ ଯାଉଛି।
स्थिति है, देखिए अभी हमारे विरोधी गुट में तीन गुट का जैसे रूप में खड़ा हुआ है, तो एक गुट में एक्स प्रेसिडेंट साहब भी खड़े हुए हैं, दयाल बाबा लोग का ग्रुप खड़ा हुआ है। एक ग्रुप में चंद्र प्रसाद गुप्ता जी खड़े हुए हैं, डब्लू ग्रुप जो कि डब्लू भाई के नाम से जाने जाते हैं, उन लोग पे एलिगेशन है। दोनों प्रेसिडेंट और जनरल सेक्रेटरी में एलिगेशन था, जिन्होंने फिक्स डिपॉजिट को तोड़ा था यहाँ पर, और तोड़ के पैसा को यहाँ पर फिक्स डिपॉजिट तोड़ के एसोसिएशन में पूरा पैसा को जीरो जीरो कर दिया गया था। तो दोनों अब मुझे गुजारिश है कि तीसरा गुट पूरा फ्रेश चल रहा है। हम लोग चारों यंग जनरेशन है और मौका सबको मिलना चाहिए, एक मौका हम लोग को भी मिलना चाहिए, चारों गुट, चारों आदमी।
इन लोग के ऊपर हमको ईमानदारी का भरोसा है और ये लोग खटेंगे, यंग लड़के हैं, हम लोग इनको गाइडलाइन देंगे। वो तो अभी इंक्वायरी चल रहा है वो कलेक्टर से, वो पता चल जाएगा आप लोग को।
ରାଜ୍ୟସଭା ଶୀତକାଳୀନ ଅଧିବେଶନରେ ବିଜୁ ଜନତା ଦଳର ସାଂସଦ ସରୋଜିନୀ ହେମ୍ବ୍ରମ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ, ରୋପୱେ ନିର୍ମାଣ ସହିତ ପର୍ଯ୍ୟଟନର ବିକାଶ ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାପିତ ହୋଇଥିବା ବେଳେ ଜୈବ ପରିବେଶ ସଂରକ୍ଷଣ ଯୋଗୁଁ ଏପର୍ଯ୍ୟନ୍ତ ଶିଳ୍ପ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାର ବିକାଶ ହୋଇପାରି ନାହିଁ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନଙ୍କ ବିକାଶକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ସାଂସଦ ସରୋଜିନୀ ହେମ୍ବ୍ରମ କହିଛନ୍ତି କି ଔଷଧୀୟ ବୃକ୍ଷ ସାଙ୍ଗକୁ ଟସର ଚାଷକୁ ପ୍ରାଧାନ୍ୟ ଓ ଗମନାଗମନର ସୁବିଧା ହୋଇପାରିଲେ ବହୁ ସଂଖ୍ୟାରେ ନିଯୁକ୍ତି ସୃଷ୍ଟି ହେବା ସହ ରାଜସ୍ୱ ବୃଦ୍ଧି ହୋଇପାରିବ ବୋଲି କହିଛନ୍ତି ସାଂସଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତରେ ଆୟୁର୍ବେଦ ଚିକିତ୍ସାଳୟରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଦୀର୍ଘ ମାସ ହେବ ଅନୁପସ୍ଥିତ ରହୁଛନ୍ତି। ହଠାତ୍ ଡାକ୍ତର ଓ ଝାଡ଼ୁଦାର ଆସି ହସ୍ପିଟାଲ ଖୋଲିଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରାୟ 6ଟି ପଞ୍ଚାୟତର ଲୋକେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। 100ରୁ 150 ରୋଗୀ ଚିକିତ୍ସିତ ହେବାରୁ ବଞ୍ଚିତ ରହୁଥିବା ବେଳେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ଏଠି ମାସରେ ଗୋଟେ ନୁହଁ, ମୁଁ ଏବେ 15-20 ଦିନ ଚାର୍ଜ ନେଇଛି। ମୁଁ ଏଠି ୱିକଲି ଗୋଟେ ଦିନ ଆସେ।
ଆଜ୍ଞା।
ମୋର 5ଟା ଡାକ୍ତରଖାନା ମୁଁ ଚାର୍ଜ, ଆପଣମାନେ ମୋତେ କୁହନ୍ତୁ ମୁଁ କେତେ ଦିନ ଯାଇପାରିବି।
ଆଜ୍ଞା।
ମୋର ପ୍ରିନ୍ସିପାଲ୍ ଡାକ୍ତରଖାନା ଗୋଟେ ଅଛି, ମୋର ଓନ୍ ଡାକ୍ତରଖାନା ଗୋଟେ, ସେଠି ମୁଁ ଅଧିକା ଦିନ ଟିକେ ସମୟ ଦିଏ।
ଓନ୍ ଡାକ୍ତରଖାନା କେଉଁ ଜାଗାରେ କରିଛନ୍ତି?
ମୋର ଦେଉଦା, ମୋର ଯେଉଁଟା ମୋର ମୂଳ ପୋଷ୍ଟିଂ ଯେଉଁଟା, ଏସବୁ ହେଲା ଚାର୍ଜ ଡାକ୍ତରଖାନା, ବୁଝିଲେ।
ଆଜ୍ଞା। ଆଜ୍ଞା।
ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗାଠାରେ 3 ଦଫା ଦାବିକୁ ନେଇ ଆଞ୍ଚଳିକ ବିକାଶ ପରିଷଦ ଆଜିଠାରୁ ଧର୍ମଘଟ ଆରମ୍ଭ କରିଛନ୍ତି। ଧର୍ମଘଟର ପ୍ରଥମ ଦିନରେ ଆଞ୍ଚଳିକ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସମସ୍ତ ନାଗରିକ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅଞ୍ଚଳର ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ସରକାର ଅଞ୍ଚଳବାସୀଙ୍କ ଦାବିକୁ ନେଇ କର୍ଣ୍ଣପାତ ନ କରନ୍ତି, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବାକୁ ଚେତାବନୀ ଦେଇଛନ୍ତି। ଯୋଗ ଓ ସୁସ୍ଥ ମାନବ ଜୀବନ କର୍ମଶାଳା ଅନୁଷ୍ଠିତ। କଳାହାଣ୍ଡିର ନର୍ଲା ବ୍ଲକସ୍ଥିତ ରୁପ୍ରା ରୋଡ ସରସ୍ୱତୀ ଶିଶୁ ମନ୍ଦିରରେ ଏହି ଯୋଗ ଶିବିର ଆୟୋଜିତ ହୋଇଛି। ବିଦ୍ୟାଳୟରେ ଭାରତୀୟ ସଂସ୍କୃତିର ସଂରକ୍ଷଣ, ସମ୍ବର୍ଦ୍ଧନା ଓ ଉତ୍ଥାନ ନିମନ୍ତେ ସୁସ୍ଥ ମାନବ ଜୀବନ ଓ ଯୋଗର ଆବଶ୍ୟକତା ଉପରେ ଯୋଗାଚାର୍ଯ୍ୟ ଡକ୍ଟର ହରିଦାସ ଆଚାର୍ଯ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଆୟୋଜିତ ଯୋଗ ଶିବିରରେ ଯୋଗାଚାର୍ଯ୍ୟ ଆରିଆନ ଯୋଗ ଦେଇ ଆସନ, ପ୍ରାଣାୟାମ, ଯୋଗ ମାଧ୍ୟମରେ ଏକ ସୁସ୍ଥ ଶରୀର, ସୁସ୍ଥ ସମାଜ ଗଠନ ଦିଗରେ ଶିଶୁଙ୍କୁ ଯୋଗାଭ୍ୟାସ କରିଥିଲେ। ଶିବିରରେ ପଟ୍ଟଶିଷ୍ୟ ତ୍ରିନାଥ ରଣା, ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ପଣ୍ଡା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ଯୋଗ ଉପଲବ୍ଧିକୁ ଗ୍ରହଣ କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।